ପ୍ଲସ୍ ଖବର ହିଁ।
ଚୌଦ୍ୱାର ମହାବିଦ୍ୟାଳୟରେ ବିଜ୍ଞାନ ବିଭାଗ ତରଫରୁ ଏକ୍ଜିବିସନ ଅନୁଷ୍ଠିତ। କଟକ ଜିଲ୍ଲା ଚୌଦ୍ୱାର ମହାବିଦ୍ୟାଳୟର ବିଜ୍ଞାନ ବିଭାଗ ତରଫରୁ ଏକ୍ଜିବିସନ ଅନୁଷ୍ଠିତ ହୋଇଯାଇଛି। ବର୍ତ୍ତମାନର ବୈଜ୍ଞାନିକ ଯୁଗରେ ମହାବିଦ୍ୟାଳୟରେ ପଢୁଥିବା ଛାତ୍ରଛାତ୍ରୀମାନେ ବିନା ତାରରେ କିଭଳି ଭାବେ ବିଦ୍ୟୁତ୍ ଉତ୍ପାଦନ କରିବା, ଯେଉଁ ସବୁ ବର୍ଜ୍ୟବସ୍ତୁଗୁଡ଼ିକ ବାହାରୁଛି ତାହାକୁ କିପରି ଭାବେ ପୁନରାବୃତ୍ତି କରି କାର୍ଯ୍ୟରେ ବ୍ୟବହାର କରିବା, ନିତିଦିନ ବ୍ୟବହାର ହେଉଥିବା ଖାଦ୍ୟ ସାମଗ୍ରୀର ମାନ ଚୟନ କରିବା ଭଳି ପ୍ରୋଜେକ୍ଟଗୁଡ଼ିକ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ବିଜ୍ଞାନ ବିଭାଗର ଜିଓଲୋଜି, ବଟନୀ, ଗଣିତ ଓ ରସାୟନ ବିଭାଗର 110 ଜଣ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମିଳିତ ସହାୟତାରେ 45ଟି ପ୍ରୋଜେକ୍ଟଗୁଡ଼ିକ ଉପସ୍ଥାପନ କରାଯାଇଥିଲା। ଜାପାନ, ଜର୍ମାନୀ ଭଳି ଛୋଟ ଦେଶଗୁଡ଼ିକରେ ଛାତ୍ରଛାତ୍ରୀମାନେ ବିଜ୍ଞାନକୁ ଯେଉଁଭଳି ଭାବେ ବ୍ୟବହାର କରୁଛନ୍ତି, ଆଜିର ଏହି ଏକ୍ଜିବିସନ ତାକୁ ଭବିଷ୍ୟତରେ ପ୍ରେରଣା ଯୋଗାଇବ ବୋଲି କଲେଜର ଅଧ୍ୟକ୍ଷା ଶ୍ରୀମତୀ ରଶ୍ମି ରାଉତରାୟ ଗଣମାଧ୍ୟମରେ ପ୍ରକାଶ କରିଛନ୍ତି।
ଓଡ଼ିଶା ପ୍ଲସ୍ ଖବର ହିଁ।